ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅନ୍ତର୍ଗତ ମାଟିଆଳ ପଦାସ୍ଥିତ କମଳା ଅର୍ଜୁନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ସାମାଜିକ କାର୍ଯ୍ୟ ଓ କଳାପ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଆଜି 10 ଘଣ୍ଟିକା ସମୟରେ ପରିବେଶ ସୁରକ୍ଷା ପାଇଁ ସଂକଳ୍ପବଦ୍ଧ ଭାବେ ଚାଲିଛି ସଫେଇ ଅଭିଯାନ। କମଳା ଅର୍ଜୁନ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିଜ ମହାବିଦ୍ୟାଳୟ ଓ ମନ୍ଦିର ବେଢା, ଗଣ୍ଡିବେଡ଼ ମେଡିକାଲ ସାମ୍ନା, ଗଣ୍ଡିବେଡ଼ ବଜାର, ଶ୍ୟାମସୁନ୍ଦର ଗ୍ରାମ ଏସବୁ ସ୍ଥାନରେ ପରିକ୍ରମା କରି ସଫେଇ କରିବା ସହ ନିଜେ ସଚେତନତା ହେବା ସହ ସାଉଣ୍ଡ ମାଧ୍ୟମରେ ଅନ୍ୟମାନଙ୍କୁ ସଚେତନତାର ସୂଚନା ଦେଇଥିବା ଦେଖିବାକୁ ମିଳିଛି। ରାସ୍ତା ପାର୍ଶ୍ୱରେ ହେଉଥିବା ଅଳିଆ ଆବର୍ଜନାକୁ ଛାତ୍ରଛାତ୍ରୀମାନେ ସଫା କରିଥିବା ସହ ଗାଁଟି ମୋର କେଡ଼େ ସୁନ୍ଦର, ନକର ଏହାକୁ ଅପରିଷ୍କାର, ଆସନ୍ତୁ ମିଳିମିଶି ନିଜ ଘର, ନିଜ ଗାଁର ଚାରିପାଖକୁ ସ୍ୱଚ୍ଛ ରଖିବା ସହ ସ୍ୱଚ୍ଛ ଭାରତ ଗଢ଼ି ଗାନ୍ଧିଜୀଙ୍କ ସ୍ୱପ୍ନକୁ ସାକାର କରିବା ସାଉଣ୍ଡ ମାଧ୍ୟମରେ ଅନ୍ୟମାନଙ୍କୁ ସଚେତନତାର ଛାତ୍ରଛାତ୍ରୀମାନେ ସୂଚନା ଦେଇଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ କମଳା ଅର୍ଜୁନ ମହାବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ କିରାଣୀମାନେ ଯୋଗଦାନ କରି ବିଭିନ୍ନ ଜାଗାରେ ପରିକ୍ରମା କରି ସଫେଇ ଓ ସଚେତନତାର ସୂଚନା ଦେଇଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।